ରାଜଧାନୀରେ ଘଟିଛି ସିରିଜ ଦୁର୍ଘଟଣା। ଭୁବନେଶ୍ୱର ସତସଙ୍ଗ ବିହାର ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ଦୁଇଟି କାରକୁ ପଛରୁ ଧକ୍କା ଦେଲା ଘରୋଇ ବସ୍। ଫଳରେ ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସତସଙ୍ଗ ବିହାର ପାଖ ରାସ୍ତା ଦେଇ ଜଣେ ବାଇକ୍ ଚାଳକ, ଜଣେ ବୋଲେରୋ ଚାଳକ କଥା ହେଉଥିଲେ। ଠିକ୍ ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଘରୋଇ ବସ୍ ହଠାତ୍ ବ୍ରେକ୍ ମାରିବାରୁ ଏକ କାର ସହ ଧକ୍କା ହୋଇଥିଲା ଏବଂ ଉକ୍ତ କାର ଯାଇ ଅନ୍ୟ କାର ସହ ମାଡ଼ ହୋଇଥିଲା, ଯାହାଫଳରେ ଏହି ଦୁର୍ଘଟଣାଟି ଘଟିବା ଫଳରେ କାରଗୁଡ଼ିକ ଗୁଣ୍ଡ ହୋଇଯାଇଛି। ଫଳରେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିଲେ। ଆହତ ଦୁଇ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ ରସୁଲଗଡ଼ଠାରୁ ପଳାଶୁଣି ଯାଏଁ କିଛି ସମୟ ଧରି ଯାତାୟାତ ବାଧା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିଥିଲେ। ପୋଲିସ ପହଞ୍ଚି ସମାଧାନ କରିବା ପରେ ଏବେ ଯାତାୟାତ ଠିକ୍ଠାକ୍ ଚାଲିଛି।
ଏଇଟା ଯେ ଗାଡ଼ି ଯିଏ ଚଲେଇଛନ୍ତି, ଏ ଯେଉଁ କାରଟି ଆଜି ବହୁତ ସ୍ଲୋ ଚଲେଇଛନ୍ତି, ତେଣୁକରି ଗାଡ଼ିଟା ମାଡ଼ ହେଇଯାଇଛି। ନହେଲେ କିଛି ନା ଗାଡ଼ି ଚାଳକ ମେନ୍ ପୁରୁଣା ଗାଡ଼ିକୁ ସେ ନୂଆ ଡ୍ରାଇଭର, ତେଣୁକରି ତାକୁ ସେ ଏମିତି କରିକି ଚଲେଇଛି ଆଉ କ'ଣ।
ଏଇ ଯୋଉ ଗାଡ଼ି ଚାଳକ ଥିଲେ କ'ଣ ନୂଆ ଡ୍ରାଇଭର?
ନିଶ୍ଚିତ ଭାବରେ ନୂଆ ଡ୍ରାଇଭର, ଗାଡ଼ି ସ୍ଲୋ ଚଲେଇଛନ୍ତି, ଗିଅର ମୋସନ ଜାଣିନାହାନ୍ତି, ତେଣୁକରି ଗାଡ଼ି ପଛରୁ ବାଡ଼େଇ ଦେଇଛି ଆଉ କ'ଣ। ଗିଅର ଯଦି ଠିକ୍ରେ ଚଲେଇଥାନ୍ତେ ବୋଲେ ଗାଡ଼ି ତ ଭିଡ଼େଇକି ପଳେଇଥାନ୍ତା ନା। ତେଣୁକରି ଗାଡ଼ି ମୋସନ ଟିକେ ନୂଆ ଡ୍ରାଇଭର ଚଲେଇ ପାରିନାହାନ୍ତି, ତେଣୁକରି ଗାଡ଼ିଟା ବାଡ଼େଇ ଦେଇଛି ଆଉ ପୁରୁଣା ଗାଡ଼ି କି ନୂଆ ଡ୍ରାଇଭର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.